ସୁଭଦ୍ରା ଯୋଜନାର ତାଲିକା ନେଇ ଚାଲିଲା ଧରପଗଡ଼। ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଖୋଳତାଡ଼। ଅଯୋଗ୍ୟଙ୍କୁ ବାଦ ଏବଂ ଯୋଗ୍ୟଙ୍କୁ ସାମିଲ ନେଇ ପ୍ରକ୍ରିୟା ଆରମ୍ଭ। ଖୋଳତାଡ଼ ଆରମ୍ଭ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ମେଳ ପାଇଁ ଚିଠି। ବିଭିନ୍ନ ବିଭାଗକୁ ମହିଳା ଓ ଶିଶୁ ବିକାଶ ବିଭାଗ ଚିଠି କରିଛି। ଖୋଳତାଡ଼ରେ ଜଣାପଡ଼ିବ ଅଯୋଗ୍ୟ ଯୋଗ୍ୟ ତାଲିକା। ଜାଲିଆତି ଜଣାପଡ଼ିଲେ ତାଲିକାରୁ କଟିଯିବ ଅଯୋଗ୍ୟଙ୍କ ନାଁ। ଆଠଗଡ଼ରେ ଗଣେଶ ଭସାଣ ବେଳେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ଗୁରୁତର ଆହତ। ପ୍ରଥମେ ଆଠଗଡ଼, ତାପରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। କନ୍ତଲହାଟ ସାହିର ଗଣେଶ ଭସାଣ ଚାଲିଥିବା ବେଳେ କନ୍ତଲ ଗାଁ ମଧ୍ୟରେ ଘଟିଛି ଘଟଣା। ମଙ୍ଗମୁଣ୍ଡା ଥାନା ବିରିପାଲି ଗାଁରୁ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର ସମୟରେ ଗାଁ ଲୋକ ପୋଲିସକୁ ବିରୋଧ ସହ ମାରପିଟ କରିଥିବା ଘଟଣାକୁ ନେଇ 8 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କିଛିଦିନ ପୂର୍ବରୁ ବିରିପାଳି ଗାଁର ପ୍ରେମୀ ଯୁଗଳ ଫେରାର ହୋଇଯାଇଥିଲେ। ଝିଅ ଘର ଲୋକ ବଙ୍ଗୋମୁଣ୍ଡା ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ କରୁଥିଲା। ତେବେ ଫେରାର ପ୍ରେମୀ ଯୁଗଳ ଗାଁରେ ଲୁଚିଥିବା ଜାଣି ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହେବା ସହ ଗାଁ ଲୋକ ମାରପିଟ ବି କରିଥିଲେ। ତେବେ ପୋଲିସକୁ ମାଡ଼ ମାରିଥିବା ଅଭିଯୋଗରେ ପୋଲିସ ଏକାଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଥିଲା। ରାଜଧାନୀ ହତ୍ୟାକାଣ୍ଡ। ୟୁନିଟ୍ 4 ହାଟର ଜଣେ ଗୋଟେ ହୋଟେଲରେ ହୋଇଛି ହତ୍ୟା। କର୍ମଚାରୀଙ୍କୁ ରଡ୍ ମାଡ଼ରେ ରୋଷେଇଆ ମୃତ। ରୁଟି ସେକା ରଡ୍ରେ ଆକ୍ରମଣ କରିଥିଲେ କର୍ମଚାରୀ। ଚିକିତ୍ସିତ ଅବସ୍ଥାରେ ରୋଷେଇଆଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାଁ ବିକ୍ରମ ବେହେରା, ଘରବାଙ୍କି ଅଞ୍ଚଳରେ। ଖାରବେଳନଗର ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା କେନ୍ଦୁପଦର ଗାଁରେ 3 ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। କିଛି ଅଜଣା ଦୁର୍ବୃତ୍ତ ବନ୍ଧୁକ ବେଣ୍ଟରେ ଆକ୍ରମଣ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। 3 ଜଣ ଯୁବକଙ୍କୁ ପ୍ରଥମେ ଆସିକା ମେଡିକାଲ, ତାପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ଏବେ ବି ଜଣାପଡ଼ିନଥିବା ବେଳେ କୋଟିନଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ପରମ୍ପରା ଅନୁସାରେ ପବିତ୍ର ସୁନିଆରୁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ପୂଜାର ପରମ୍ପରା। ରଥ ନିର୍ମାଣ ପାଇଁ କାଠ ସଂଗ୍ରହ ତଥା ବିଲ୍ୱବରଣୀ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିଲାଗି ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହ ଷୋଡ଼ଶ ଉପଚାରରେ ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି। ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ର ଏବଂ ଜ୍ଞାନରଞ୍ଜନ ପତିଙ୍କ ନେତୃତ୍ୱରେ ବଳିମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀଙ୍କ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ଅଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁସାରେ ନହରପଦା ଗାଁର ପ୍ରକାଶ ଚନ୍ଦ୍ର ପୃଷ୍ଟି ବାଡ଼ିରୁ କାଠ ସଂଗ୍ରହ କରାଯାଇଛି। ସୁନିଆ ପରଦିନ ଅର୍ଥାତ୍ ଆଜିଠାରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ପୁରୋଧା କହିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶାସକ ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସୁବନ୍ଦୋବସ୍ତ କରିଥିଲେ। ଏହି ଅବସରରେ ପୂଜକ, ଅଙ୍ଗଲାଗି ସେବାୟତଙ୍କ ସମେତ ବିଭିନ୍ନ ବର୍ଗର ସେବାୟତମାନେ ଉପସ୍ଥିତ ଥିଲେ। ଗତକାଲି ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ସମ୍ପନ୍ନ ହୋଇଛି। ଆଜି ମହାପ୍ରଭୁଙ୍କ ବଳିବାମନ ବେଶ ଅନୁଷ୍ଠିତ ହେବ। ବାମନ ରୂପୀ ବାଳକ ରୂପରେ ମହାପ୍ରଭୁ ରତ୍ନ ସିଂହାସନରେ ଉଭା ହେବେ। ବଳଭଦ୍ର ରାଜବେଶ ଧାରଣ କରିବାକୁ ଥିବାବେଳେ ଦେବୀ ସୁଭଦ୍ରା ସାଧାରଣ ବେଶରେ ସଜ୍ଜିତ ହେବେ। ଶ୍ରୀମନ୍ଦିରରେ ଦ୍ୱିପ୍ରହର ଧୂପ ସରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବାମନ ବେଶରେ ସଜ୍ଜିତ କରାଯିବ। ଏହି ବେଶ ବଡ଼ସିଂହାର ପୂଜା ପର୍ଯ୍ୟନ୍ତ ରହିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ହେବେ। ମହାପ୍ରଭୁ ବିଷ୍ଣୁ ପଞ୍ଚମ ଅବତାରରେ ବାମନ ରୂପ ନେଇ ବଳି ମହାରାଜଙ୍କୁ ପାତାଳରେ ଚାପି ଦେଇଥିଲେ। ତେଣୁ ସେହି ସ୍ମୃତିକୁ ବହନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳିବାମନ ବେଶ ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ହୋଇଛି 1433 ସାଲ ଏବଂ 69 ଅଙ୍କର ପ୍ରବେଶ। ଗଜପତି ମହାରାଜଙ୍କର 69 ଅଙ୍କ ଆରମ୍ଭ ହେଲା। ଜାତକ ଓ ପାଞ୍ଜି ଅଙ୍କ ଗଣନାରେ ରହିଛି ବିଶେଷ ମହତ୍ତ୍ୱ। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ହୋଇଥିଲା। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା ବୋଲି କୁହାଯାଇଥାଏ। ଦେବାର୍ଚ୍ଚନା ଏବଂ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହୋଇଥିଲା। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କକଟା ନୀତି ସମ୍ପାଦନ ହୋଇଛି। ଏହି ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନରକରଣ ପ୍ରଚଳନ କରାଇବା ସହ ଗଜପତି ମହାରାଜ ଏହାକୁ ଘୋଷଣା କରିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁରେ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ତୃଷ୍ଣା ଲେକାଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଏକତ୍ରିତ ହୋଇ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏଥିସହିତ ବ୍ଲକ ଅଧ୍ୟକ୍ଷା ଏବଂ ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ ବିଜେଡିର ହୋଇଥିବା ବେଳେ ସରକାର ପରିବର୍ତ୍ତନ ପରେ ବ୍ଲକରେ ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହାକୁ ନେଇ ଜନପ୍ରତିନିଧିମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏହାର ସମାଧାନ ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନଚେତ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସରପଞ୍ଚ ଓ ସମିତି ସଭ୍ୟମାନେ କହିଛନ୍ତି। ଆଜି ପବିତ୍ର ଗୁରୁ ଦିବସ। ସାରା ଦେଶରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ଉପଲକ୍ଷେ ଏହି ଗୁରୁ ଦିବସ ବା ଶିକ୍ଷକ ଦିବସ ପାଳନ କରାଯାଉଛି। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବାଲୁକା କଳାକୃତି କରିବା ସହ ସେଥିରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରର ବାର୍ତ୍ତା ଦେଇ ବାଲୁକା କଳାକୃତି ନିର୍ମାଣ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କୋମାରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଅଭିଜିତ ଭେଣ୍ଟିଲେଟର ସପୋର୍ଟରେ ରହିଥିବା ସୂଚନା ମିଳିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସେ। ଗତ 4 ଦିନ ହେବ ଅସୁସ୍ଥ ଅଛନ୍ତି ଅଭିଜିତ ମଜୁମଦାର। ପୁଣି ଡରାଇଲାଣି ବୈତରଣୀ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀରେ ଆସିଛି ତୃତୀୟ ବନ୍ୟା। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ଲଗାଣ ବର୍ଷା ସାଙ୍ଗକୁ ବୈତରଣୀର ବନ୍ୟା ପାଣିରେ ନଦୀକୂଳିଆ ଅଞ୍ଚଳରେ ବି ପାଣି ପଶିଯାଇଛି। ଯାଜପୁରର ଦଶରଥପୁର ଏବଂ ଭଦ୍ରକର ଧାମନଗର ବ୍ଲକର କେତେକ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ଯାଜପୁର ବିରଜା ରିଂ ରୋଡ ମୁଖ୍ୟ ରାସ୍ତା ତଳୁ ଧସିଲା ମାଟି ଅତଡ଼ା। ଯାଜପୁର ପୌରପାଳିକାର ସାନବଜାର ନିକଟରେ ମୁଖ୍ୟ ରାସ୍ତା ତଳୁ ଅତଡ଼ା ଖସିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି। ତଳିଆ ଅଞ୍ଚଳରେ ଜଳସ୍ତର ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ସେହିପରି ଜଳକା ସତର୍କ ସଂକେତ ଉପରେ ବହୁଛି। ବୈତରଣୀ ବୁଢ଼ାବଳଙ୍ଗ ବୈତରଣୀ ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ଦେଖାଦେଇଛି। ଯାଜପୁରରେ ଚିନ୍ତା ବଢ଼ାଇଲା ବୈତରଣୀ ନଦୀ। ବିରଜା ରିଂ ରୋଡ ମୁଖ୍ୟ ରାସ୍ତା ତଳୁ ଧସିଲା ମାଟି ଅତଡ଼ା। ନଦୀବନ୍ଧ ରାସ୍ତାରୁ ମାଟି ଅତଡ଼ା ଧସିବାରୁ ବଢ଼ିଲା ଚିନ୍ତା। ଯାଜପୁର ପୌରପାଳିକା ସାନବଜାର ନିକଟରେ ଘଟିଛି ଏପରି ଘଟଣା। ବର୍ଷା ଯୋଗୁଁ ନଦୀବନ୍ଧରେ ନିର୍ମିତ ମୁଖ୍ୟ ରାସ୍ତାର ଅତଡ଼ା ଖସିଲା। ପ୍ରଶାସନ ପକ୍ଷରୁ ଆଗୁଆ ମରାମତି ପାଇଁ ଉଦ୍ୟମ ଜାରି ରହିଛି। ଛତିଶଗଡ଼ ଉପରେ ସକ୍ରିୟ ଲଘୁଚାପ। ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶରେ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ ବର୍ଷା ହେବ। ପଶ୍ଚିମ ଓ ଦକ୍ଷିଣରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏଥିସହିତ ଆସନ୍ତାକାଲି ସକାଳ ଯାଏ ଲାଗି ରହିବ ବର୍ଷା। ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ଦିନ ତମାମ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ହୀରାକୁଦର 20ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟାଜଳ ନିଷ୍କାସନ ହେଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶ ପରିଯୋଜନା ନେଇ ଆଲୋଚନା ହୋଇଛି। ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କ ସହ ମୋହନ ମାଝୀଙ୍କର ସାକ୍ଷାତ। ରେଳ ଭିତ୍ତିଭୂମି ବିକାଶ ନେଇ ଆଲୋଚନା ହୋଇଛି। ସେମି କଣ୍ଡକ୍ଟର ଏବଂ IT ଶିଳ୍ପ ସମ୍ପର୍କରେ ବି ଆଲୋଚନା ହୋଇଛି। ସେମି କଣ୍ଡକ୍ଟର କନଫରେନ୍ସରେ ଯୋଗ ଦେଇଥିଲେ ସିଏମ୍। ବିଭିନ୍ନ କମ୍ପାନୀ ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ। 2600 କୋଟିର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜନୈତିକ ଦୃଷ୍ଟିରୁ ଏହି ସାକ୍ଷାତ ରଖୁଛି ଗୁରୁତ୍ୱ। ସ୍ନେହାଙ୍ଗିନୀ ଛୁରିଆ ହେଲେ ମହିଳା ବିଜେଡି ସଭାନେତ୍ରୀ। ସୁମିତ୍ରା ଜେନା, ରାଜଶ୍ରୀ ମଲ୍ଲିକ ଏବଂ ଲେଖାଶ୍ରୀ ସାମନ୍ତସିଂହାର ବରିଷ୍ଠ ସାଧାରଣ ସମ୍ପାଦିକା ଭାବେ ଦାୟିତ୍ୱ ତୁଲାଇବେ। ଏଥିସହ 12 ଜଣ ବିଏମ୍ଜେଡିର ସାଧାରଣ ସମ୍ପାଦିକା ଭାବେ ମନୋନୀତ ହୋଇଛନ୍ତି। ସେମାନେ ହେଉଛନ୍ତି ସୁଲୋଚନା ଦାସ, ସୁଲତା ଦେଓ, ବର୍ଷା ସିଂ ବରିହା, ଶର୍ମିଷ୍ଠା ସେଠୀ, ଶ୍ରୀମୟୀ ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର, ମିନତୀ ବେହେରା, କସ୍ତୁରୀ ମହାପାତ୍ର, ପଦ୍ମିନୀ ଦିଆନ, ଦୀପାଲି ଦାସ, ରଞ୍ଜିତା ସାହୁ ଏବଂ ଗୀତାଞ୍ଜଳି ବସ୍ତିଆ। ସମସ୍ତଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତିନି ଜିଲ୍ଲାରେ ବିଜେଡି ପୁନର୍ଗଠିତ ହୋଇଛି। ନୃସିଂହ ଚରଣ ସାହୁ ହେଲେ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି। ଝିନ ହିକ୍କା କୋରାପୁଟ ବିଜେଡି ସଭାପତି ମନୋନୀତ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ପାଇଁ ଜଗନ୍ନାଥ ସାରକାଙ୍କୁ ସୁଯୋଗ ମିଳିଛି। ପୀୟୁଷଙ୍କର ସ୍ଥାନ ନେଇଗଲେ ସାଇ। ସୋସିଆଲ ମିଡିଆରେ ପୋଷ୍ଟ କହୁଛି ଜଲିଉଡ୍ ବ୍ୟାଡ୍ ବୟ ପୀୟୁଷଙ୍କର କ୍ରେଜ୍ କମୁଛି, ବଢୁଛି ସାଇଙ୍କ ଡିମାଣ୍ଡ। ସାଇଙ୍କ ଅଭିନୟରେ ଦର୍ଶକ ବିଭୋର। ସାଇଙ୍କ ଡାଇଲଗରେ କମ୍ପି ଉଠୁଛି ଯାତ୍ରା ମଞ୍ଚ। ପୀୟୁଷଙ୍କ ଅନୁପସ୍ଥିତିରେ ଦର୍ଶକଙ୍କୁ ମତୁଆଲା କରୁଛନ୍ତି ସାଇ। ପୀୟୁଷ ଯଦିଓ ସିଂହବାହିନୀ ପେଣ୍ଡାଲ ଉପରକୁ ଆସୁଛନ୍ତି, କିନ୍ତୁ ଅଭିନୟ କରୁନାହାନ୍ତି। କେବଳ ହ୍ୟାଲୋ, ହାଏ, ବାଏ ବାଏ କହି ଚାଲି ଯାଉଛନ୍ତି। ଏହି ମୌକାରେ ଦର୍ଶକଙ୍କ ଭିତରେ ସାଇଙ୍କ କ୍ରେଜ୍ ବଢି ଚାଲିଛି। ସାଇଙ୍କ ରୋଲ୍ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼। ସାଇଙ୍କ ସହିତ ସେଲ୍ଫି ନେବା ପାଇଁ ଦର୍ଶକ ପାଗଳ। କିନ୍ତୁ ସାଇଙ୍କ ମତରେ ପୀୟୁଷ ଭାଇ ବହୁତ ବଡ଼ କଳାକାର, ତାଙ୍କ ଜାଗା ସେ ନେଇପାରିବେ ନାହିଁ।